ବିପଦ ବେଳେ ଆଗେଇ ଆସିଲା ଭାରତ। ତାଲିବାନକୁ କରିଛି ସାହାଯ୍ୟ। ବନ୍ଧୁ ରାଷ୍ଟ୍ର ସହ ହାତ ମିଳାଇଲା ଭାରତ। ଆଉ ଭାରତର ସାହାଯ୍ୟକୁ କେବେ ବି ଭୁଲି ପାରିବନି ତାଲିବାନ। କୃତ୍ରିମ ଅଙ୍ଗ ଦେଲା ନୂଆଦିଲ୍ଲୀ। ନୂଆ ଜୀବନ ପାଇଲେ ଆଫଗାନିସ୍ତାନର ଭିନ୍ନକ୍ଷମ ବ୍ୟକ୍ତି। ଦିନେ ଯୁଦ୍ଧ ସେମାନଙ୍କର ଗୋଡ଼ ଛଡ଼ାଇ ନେଇଥିଲା, ଆଉ ତାଙ୍କୁ ନୂଆ ଆଶାର କିରଣ ଦେଇଛି ଭାରତ। ଆଫଗାନିସ୍ତାନକୁ ଏପରି ମାନବୀୟ ସହାୟତାରେ ଭାରତକୁ ଏବେ ଚାରିଆଡ଼ୁ ମିଳୁଛି ପ୍ରଶଂସା। ଆଫଗାନିସ୍ତାନରେ ପ୍ରାୟ 4 ଦଶନ୍ଧି ଧରି ଯୁଦ୍ଧ ଚାଲିଛି। 2001ରେ ଆମେରିକା ଆକ୍ରମଣ ଏଠାକାର ମୌଳିକ ସୁବିଧାଗୁଡ଼ିକୁ ନଷ୍ଟ କରିଦେଇଥିଲା। କିନ୍ତୁ ଏହି କଷ୍ଟକର ପରିସ୍ଥିତି ମଧ୍ୟରେ ଭାରତ ପ୍ରତ୍ୟେକ ପଦକ୍ଷେପରେ ଆଫଗାନିସ୍ତାନକୁ ସମର୍ଥନ କରିଆସିଛି। ତାଲିବାନ କ୍ଷମତାକୁ ଫେରିବା ପରେ ମଧ୍ୟ ଆଫଗାନିସ୍ତାନର ହାତ ଛାଡ଼ିନି ଭାରତ। ପୁଣି ଥରେ ଭାରତ ଆଫଗାନିସ୍ତାନକୁ ଏପରି ମାନବୀୟ ସହାୟତା ପ୍ରଦାନ କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଭାରତ ମାନବିକ ସହାୟତା ଅଧୀନରେ କାବୁଲରେ ଏକ 5 ଦିନିଆ ଜୟପୁର ଫୁଟ୍ କୃତ୍ରିମ ଅଙ୍ଗ ଶିବିର ଆୟୋଜନ ହୋଇଛି। ଏହାର ଉଦ୍ଦେଶ୍ୟ ଦୁର୍ଘଟଣା କିମ୍ବା ଯୁଦ୍ଧରେ ହାତ ଗୋଡ଼ ହରାଇଥିବା ଆଫଗାନିସ୍ତାନ ନାଗରିକମାନଙ୍କୁ ସାହାଯ୍ୟ କରିବା। ଏହି ଶିବିରରେ ଆଫଗାନିସ୍ତାନରେ ଅକ୍ଷମ ଓ ନିଃସହାୟ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇବା, ନିଜ ଗୋଡ଼ରେ ନିଜେ ଚାଲିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଆଫଗାନିସ୍ତାନକୁ ଭାରତର ମାନବିକ ସହାୟତାର ଅଂଶ ସ୍ୱରୂପେ 75 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରି ନୂତନ ଜୀବନ ଦିଆଯାଇଛି। ଏନେଇ ରବିବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ସୋସିଆଲ ମିଡିଆ ଏକ୍ସରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଏନେଇ ଏକ ଫଟୋ ସେୟାର କରି ଲେଖିଥିଲେ, ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଜୟପୁର ଦ୍ୱାରା ଆୟୋଜିତ ଏହି ଜୟପୁର ଫୁଟ୍ କ୍ୟାମ୍ପରେ 75 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା, ଯାହା ସେମାନଙ୍କୁ ଏକ ନୂତନ ଏବଂ ଉତ୍ତମ ଜୀବନ ପାଇବାରେ ସାହାଯ୍ୟ କରିଛି। ଜୟପୁର ଫୁଟ୍ ହେଉଛି ସଂଘର୍ଷ ଏବଂ ଯୁଦ୍ଧ ପ୍ରଭାବିତ ଲୋକଙ୍କ ମଧ୍ୟରେ ଏକ ଜଣାଶୁଣା ନାଁ, ଯାହା ଯୁଦ୍ଧ ଯୋଗୁଁ ଅଙ୍ଗ ହରାଇଥିବା ଲୋକଙ୍କୁ କୃତ୍ରିମ ଗୋଡ଼ ସହିତ ହ୍ୱିଲଚେୟାର, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଏବଂ କ୍ୟାଲିପର ଇତ୍ୟାଦି ପ୍ରଦାନ କରିଥାଏ। ତେବେ ଭାରତ ଏହି ଦୁଃଖଦ ସମୟରେ ତାଲିବାନ ସହ ଛିଡ଼ା ହୋଇ ଦିବ୍ୟାଙ୍ଗ ଲୋକଙ୍କୁ ସାହାଯ୍ୟ କରିଛି, ଯାହାଫଳରେ ଭାରତକୁ ଚାରିଆଡ଼ୁ ଏବେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।